ପ୍ରତାରଣା, ମିଛ ପ୍ରତିଶ୍ରୁତି, ମିଛ କଥା କହିକିରି ଯେଉଁମାନେ ଶାସନକୁ ଆସିଥିଲେ, ବିଗତ ଏକ ବର୍ଷ ଧରି ଯାହା ଯାହା କରୁଛନ୍ତି, ତାହା ଯାହା କହିଥିଲେ ଏବଂ ଯାହା कथनी और करनी में बहुत फर्क है। ତାଙ୍କରି ଭାଷାରେ, ଭାରତୀୟ ଜନତା ପାର୍ଟିର ଭାଷାରେ, कथनी और करनी में बहुत फर्क है। ତେଣୁ ଆମେ ଏଇ କଥାକୁ, ସତ କଥାକୁ ଲୋକଙ୍କ ପାଖକୁ ପହଞ୍ଚେଇବାର କାମ ବିଜୁ ଜନତା ଦଳ ଆରମ୍ଭ କରିବ।
ଉତ୍ସବ ମନାନ୍ତୁ, କିନ୍ତୁ ସେ ଉତ୍ସବ ଆମ ବିକାଶ ଉପରେ ହଉ ଏବଂ ଯେଉଁ ଉପଲବ୍ଧି ନବୀନ ବାବୁଙ୍କ ସରକାର ବେଳେ ହେଇଥିଲା, ସେ ଉପଲବ୍ଧି ଯେତେବେଳେ ବଦଳି ଯାଉଛି, ସେ ଉପଲବ୍ଧି ଗୁଡ଼ିକ ସରକାରଙ୍କର ରଙ୍ଗ ପଲିସି ଯୋଗୁଁ। କେବଳ ମୁଁ କହୁନାହିଁ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ନୋଟ୍ ସିଟ୍ରେ କହିଛନ୍ତି ଯେ ଆମ ଦକ୍ଷତା ଉପରେ ପ୍ରଶ୍ନବାଚୀ ହେଉଛି, ଯେ ଆମର ମନ୍ତ୍ରୀ, ଆମର ଯନ୍ତ୍ରୀ, ଆମର ସେକ୍ରେଟାରୀ, ଆମର ନିର୍ଦ୍ଦେଶକମାନେ ସେ ଫାଇଲ ଗୁଡ଼ିକ ପଡ଼ି ରହୁଛି। ଆମେ ରେଭିନ୍ୟୁ କମୁଛି, ବାଲି ପଥର ରାଜ୍ୟ ସାରା ଖୋଳା ଚାଲିଛି ଅବାରିତ ଭାବରେ। ଆମେ ଯେଉଁଟା ଗୋଟିଏ ଉଦାହରଣ ଦେଉଛି, 1500 କୋଟି ଟଙ୍କା ଥିଲା କେବଳ ବାଲିରୁ, ଲଘୁ ଖଣିଜରୁ ଆଦାୟ 24 ମସିହାରେ, ସେ ଆଜି 600 କୋଟି ଟଙ୍କାରେ ପହଞ୍ଚିଛି। ଆପଣ ଦେଖିବେ, ଯେତିକି ଜାଗାରେ ସୈରାତ ଅନ୍ୟ ଯେଉଁଗୁଡ଼ିକ ଥିଲା, ତାର ଚୋରାରେ ଇଲିଗାଲି କି ପଥର ପାହାଡ଼ ଏସବୁ ତାର 20 ଗୁଣ ଅଧିକା ଖୋଳା ଚାଲିଛି। ଏ ରାଜସ୍ୱ ଯାଉଛି କୁଆଡ଼େ? ଲୁଟ୍ ହେଉଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଲୋକମାନେ ଯେଉଁ କୁହାଯାଉଛି ଯେ କେହି ଅଭିଯୋଗ ନାହିଁ, ଯାଆନ୍ତୁ ଦେଖନ୍ତୁ, ଅଭିଯୋଗ ଅଛି ବୋଲି ତ ନିଜେ ରାଜସ୍ୱ ମନ୍ତ୍ରୀ କହିଲେ ଯେ ମଫିଆମାନଙ୍କୁ ଛଡ଼ାଯିବନି। କାହିଁ କହିଲେ? ଏବଂ ସେଥିପାଇଁ SOP କରିବେ ବୋଲି। ତେଣୁ ସେ ଗୁଡ଼ିକ ଖାଲି ଯାହା କୁହାଯାଉଛି ତାହା ଅନୁପାଳିତ ହେଉନାହିଁ, ପାଳନ କରାଯାଉନାହିଁ। ତେଣୁ ଏ କ୍ଷୋଭ ହେଉଛି ବିଜୁ ଜନତା ଦଳ ଏକ ଆମର ନେତା, ପ୍ରିୟ ନେତା ନବୀନ ବାବୁ କହିଲେ ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଲୋକମତର ସ୍ୱରକୁ, ଜନଜୀବନର ସ୍ୱରକୁ, ଜନଜୀବନର ଗାଥାକୁ, ଜନଜୀବନର ବ୍ୟଥାକୁ ଏବଂ ତାକୁ ନିଶ୍ଚିତ ଭାବରେ ଉଠେଇବୁ ରାଜରାସ୍ତାଠୁ ନେଇ ବିଭିନ୍ନ କ୍ଷେତ୍ରରେ ଏବଂ ଲୋକଙ୍କୁ ଏ ବିଷୟରେ ସଚେତନ କରିବୁ, ଲୋକଙ୍କୁ ଜନଜାଗରଣ କରାଇବୁ ଏବଂ ବିଭିନ୍ନ ପର୍ଯ୍ୟାୟରେ ଜନ ଆନ୍ଦୋଳନ ଚାଲିବ। ଆଜି ତ ତାଙ୍କର ଇନଷ୍ଟ୍ରକ୍ସନ ଦେଲେ, ଖୁବ୍ ଶୀଘ୍ର ଆମର ଆରମ୍ଭ ହେବ, ତା ଘୋଷିତ ହେବ ଏବଂ ବିଭିନ୍ନ ପର୍ଯ୍ୟାୟରେ ହେବ ଏବଂ ବିଭିନ୍ନ ପର୍ଯ୍ୟାୟରେ ହେଇକିରି ଏ ଅନ୍ତିମ ଯାଏଁ ଆମର ଚଳିତ ବର୍ଷ ଆମ ଫାଉଣ୍ଡେସନ ଡେ ଯାଏଁ ଚାଲିବ। ଆପଣ ଜାଣିବେ ଘୋଷିତ ହେଲା ପରେ। ସରକାରଙ୍କର ଯଦି ନିଷ୍ଠା ରହିବ ତାହେଲେ ସବୁ ହେବ। ନିମନ୍ତ୍ରଣ, ଆମନ୍ତ୍ରଣ, ଖାଇବା, ଏସବୁ ଲୋକଙ୍କର ଯଦି କାମ ହେବ, ସିଦ୍ଧି ହେବ, ତାହେଲେ ତାଙ୍କୁ ଶୁଭେଚ୍ଛା ରହିବ। ତେଣୁ ଲୋକଙ୍କର ଏଇ ବର୍ଷରେ ଯାହା ଦେଖାଯାଉଛି ତା କେବଳ ମ୍ୟାନେଜମେଣ୍ଟରେ, ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳିଆ ରହୁଛି ଏବଂ ଯାହା କୁହାଯାଉଛି ତା କରାଯାଉଛି। ଏଇଟା ଯେଉଁ ଆଶା ଲୋକଙ୍କର ଥିଲା, ଲୋକ ଗାଁ ଗହଳିରେ ଆପଣମାନେ ଯାଆନ୍ତୁ, ଦେଖିବେ, ସେ ଅନୁଭବ ବି କରିବେ, ଲୋକଙ୍କଠୁ ବି ଶୁଣିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।